କେନ୍ଦ୍ରରେ ବିଜେପିକୁ ଚେକ୍ ଦେବାକୁ ପୁଣି ଅଭିଯାନ। କଂଗ୍ରେସକୁ ବାଦ ଦେଇ ବିରୋଧୀଙ୍କ ନୂଆ ମଞ୍ଚ ପାଇଁ ଯୋଜନା। ବିକଳ୍ପ ପ୍ଲାଟଫର୍ମ ପାଇଁ ହାତ ମିଳାଇ ପାରନ୍ତି ଦିଦି ଓ ପାୱାର। କେବେ ଗୋଆ ତ ଆଉ କେବେ ତ୍ରିପୁରା, କେବେ ପୁଣି ଆସାମ ତ ଆଉ କେବେ ମହାରାଷ୍ଟ୍ର। ଗୋଟିଏ ପରେ ଅନ୍ୟ ଏକ ରାଜ୍ୟକୁ ଚାଲିଛି ତୋଫାନି ଗସ୍ତ। ବଙ୍ଗର ଦମଦାର ବିଜୟ ପରେ ସାରା ଦେଶରେ ବିଜେପିକୁ ଚେକ୍ ଦେବାର ଅଭିଯାନକୁ ହାଇ ସ୍ପିଡ୍ କରିଛନ୍ତି ଉତ୍ସାହୀ ମମତା। ନଗଦ ଦିଦି ମୁମ୍ବାଇ ଯାଇ ବୁଦ୍ଧିଜୀବୀ ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି। ଏହା ସହ ମରାଠା ଷ୍ଟଲୱାର୍ଟ ତଥା ଏନ୍ସିପି ସୁପ୍ରିମୋ ଶରଦ ପାୱାର ଓ ଶିବସେନା ବିଧାୟକ ଆଦିତ୍ୟ ଠାକରେ ଓ ଦଳୀୟ ନେତା ସଞ୍ଜୟ ରାଉତଙ୍କୁ ଭେଟିଛନ୍ତି। ପାୱାରଙ୍କ ସହ ଦିଦି ରୁଦ୍ଧଦ୍ୱାର ବୈଠକରେ ଏକାଠି ହୋଇଥିଲେ। ଏ ଭେଟଘାଟ ଜାତୀୟ ରାଜନୀତିରେ ନୂଆ ସମ୍ଭାବନାର ସଂକେତ ଦେଇଛି। ନିଜେ ମମତା ବାନାର୍ଜୀ ମଧ୍ୟ ଏନେଇ କିଛି ସୂଚନା ଦେଇଛନ୍ତି। ତାଙ୍କ କହିବା କଥା, କେନ୍ଦ୍ରରେ ବିଜେପି ବିକଳ୍ପ ପାଇଁ ସେ ବିରୋଧୀ ଶକ୍ତିଙ୍କୁ ଏକାଠି କରୁଛନ୍ତି, ଆଉ ଏଥିରେ ପାୱାରଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। କିନ୍ତୁ ଦିଦି ଏହି ଏକଜୁଟ ପ୍ରକ୍ରିୟାରେ ହାତ ପାର୍ଟିକୁ ଆଉଟ୍ କରିଦେଇଛନ୍ତି। ଏପରିକି କହୁ କହୁ ମମତା ବାନାର୍ଜୀ କହିଛନ୍ତି ଯେ କଂଗ୍ରେସ ନେତୃତ୍ୱାଧୀନ ୟୁପିଏ ବୋଲି ଆଉ କିଛି ନାହିଁ। ହାତ ଦଳକୁ ଏକ ପ୍ରକାରର କଡ଼ା ସମାଲୋଚନା କରି ଦିଦି କହିଛନ୍ତି ଯେ ଏବେ ବିଜେପି ବିରୋଧରେ ଶକ୍ତିଶାଳୀ ବିରୋଧୀଙ୍କ ଆବଶ୍ୟକତା ରହିଛି, ଆଉ ଏଥିପାଇଁ ସବୁ ଆଞ୍ଚଳିକ ଦଳ ଏକାଠି ହେବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ମମତାଙ୍କ କଂଗ୍ରେସ ବିରୋଧୀ କଟାକ୍ଷ ଜାତୀୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି। ହାତ ଦଳର ପୁରୁଣା କାଟତି ଏବେ ଆଉ ନାହିଁ ବୋଲି ଦିଦିଙ୍କ ଏହି କଟାକ୍ଷ କହୁଛି ବୋଲି ଚର୍ଚ୍ଚା ହେଉଛି। ଏମିତି ବି କୁହାଯାଉଛି ଯେ ବିଭିନ୍ନ ରାଜ୍ୟରେ କଂଗ୍ରେସର ସୁପ୍ତପ୍ରାୟ ସଂଗଠନକୁ ନିଜ ଆଡ଼କୁ ନେବାକୁ ବଙ୍ଗ ମୁଖ୍ୟମନ୍ତ୍ରୀ ଜବରଦସ୍ତ ବ୍ଲୁ ପ୍ରିଣ୍ଟ କରିଛନ୍ତି। ଆସାମ, ମେଘାଳୟ ଓ ତ୍ରିପୁରାରେ ଏହି ଫର୍ମୁଲାକୁ ୱାର୍କଆଉଟ୍ ବି କରୁଛନ୍ତି। ତେବେ ମମତାଙ୍କ କଂଗ୍ରେସ ବିରୋଧୀ ଟିପ୍ପଣୀକୁ କିଛି କ୍ୟାମ୍ପ ସହଜରେ ହଜମ କରିନାହାନ୍ତି। କଂଗ୍ରେସର ଏବେ ଅସନ୍ତୁଷ୍ଟ ନେତା କୁହାଯାଉଥିବା କପିଲ ସିବଲ ଆଗକୁ ଆସି ମମତାଙ୍କ ଟିପ୍ପଣୀର ଜବାବ ରଖିଛନ୍ତି। ସିବଲ ଟ୍ୱିଟ୍ କରି କହିଛନ୍ତି ଯେ ଉପରେ କଂଗ୍ରେସ ନ ରହିବା ଅର୍ଥ ଦେହରେ ଆତ୍ମା ନଥିବା ଭଳି। ତେବେ ସିବଲ ଯାହା କୁହନ୍ତୁ ନା କାହିଁକି, ବିଭିନ୍ନ କାରଣରୁ ହାତ ପାର୍ଟିର ପୂର୍ବ ଦବଦବା ଓ ଲୋକପ୍ରିୟତା ଦେଶବ୍ୟାପୀ କାହିଁ କେତେ ଦୁର୍ବଳ ହୋଇଥିବା କଥାଟା ମିଛ ନୁହେଁ। ତେଣୁ ମମତା କଂଗ୍ରେସ ଉପରୁ ଭରସା ତୁଟାଇ ଅନ୍ୟ ବିଜେପି ବିରୋଧୀ ଶକ୍ତିଙ୍କୁ ଏକାଠି କରିବାର ଦାୟିତ୍ୱଟି ନିଜ କାନ୍ଧକୁ ନେଇଥିବା କୁହାଯାଉଛି। ତେବେ ଆଗାମୀ ଦିନରେ ପାୱାର ହୁଅନ୍ତୁ ବା ଅନ୍ୟ ଆଞ୍ଚଳିକ ଦଳ, ଦିଦିଙ୍କ ସାଥିରେ କେମିତି ଆଉ କେତେ ମାତ୍ରାରେ ଏକାଠି ଚାଲିବେ, ତାକୁ ହିଁ କେବଳ ଅପେକ୍ଷା। Bureau report, rising Odisha.